ଯେତେବେଳେ ପିଆଜ ଦର ଆକାଶ ଛୁଆଁ ହେଉଛି, କିଲୋ ପିଛା ପିଆଜ 50 ଟଙ୍କା ଟପିଗଲାଣି। ଯେଉଁ ପିଆଜ କିଲୋ ପିଛା 35 ଟଙ୍କାରେ ଗତ ସପ୍ତାହରେ ବିକ୍ରି ହେଉଥିଲା, ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଦର 50ରୁ 60 ଟଙ୍କା ବା ତାଠାରୁ ଅଧିକ ହେଲାଣି। ନାସିକରେ ଆନ୍ଦୋଳନ, ତା ସହିତ ବାଙ୍ଗାଲୋରରେ ବର୍ଷା କାରଣରୁ ଆମଦାନୀ ପ୍ରଭାବିତ ହୋଇଛି ଏବଂ ଏହାରି ଭିତରେ ରାଜ୍ୟ ବାହାରୁ ଆମଦାନୀ କମିଥିବା ଯୋଗୁଁ ବର୍ତ୍ତମାନ ସମୟରେ ପିଆଜ ଦର ବୃଦ୍ଧି ପାଉଥିବା କୁହାଯାଉଛି। ବ୍ୟବସାୟୀ ସଂଘ ଏନେଇ ପ୍ରତିକ୍ରିୟା ରଖିଛି। ସେପଟେ ସାରା ରାଜ୍ୟରେ ବିଭିନ୍ନ ବଜାରରେ ପିଆଜକୁ ନେଇ ଚିନ୍ତାରେ ଅଛନ୍ତି ଉଭୟ ଖାଉଟି ଓ ଗ୍ରାହକ। ସୌମ୍ୟରଞ୍ଜନ ଚୌଧୁରୀ କଟକରୁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆଜି ସକାଳୁ ଆମେ ବିଭିନ୍ନ ବଜାର ଅସ୍ତରଙ୍ଗ ଠାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ, ଉତ୍ତରରୁ ଦକ୍ଷିଣ ସବୁଠିକାର ଚିତ୍ର ପରଖିବାକୁ ଚେଷ୍ଟା କରୁଛୁ। କଟକରେ ପିଆଜ ଦରକୁ ନେଇ କ'ଣ ସ୍ଥିତି?
ଦେଖନ୍ତୁ ଅଭିନୟ, କଟକରେ ବର୍ତ୍ତମାନ ବଜାରରେ ପିଆଜ ଦର ରହିଛି କିଲୋ ପିଛା 50 ଟଙ୍କା ଏବଂ ବର୍ତ୍ତମାନ ଆମେ ଅଛୁ ଖାନନଗର ପରିବା ମାର୍କେଟରେ। ଇଏ ଯେଉଁ ଆପଣ ପରିବା ମାର୍କେଟ ଦେଖୁଛନ୍ତି, ଏ ପରିବା ମାର୍କେଟରେ ପାଖାପାଖି ଯେତେ ଦୋକାନ ରହିଛି, ଅଧିକାଂଶ ଦୋକାନୀମାନେ ବର୍ତ୍ତମାନ ଏଇ ଦର ବୃଦ୍ଧି ଯୋଗୁଁ ପିଆଜ ବିକୁନାହାନ୍ତି। ମାତ୍ର ଜଣେ କି ଦୁଇ ଜଣ ବର୍ତ୍ତମାନ ପିଆଜ ବିକୁଛନ୍ତି, କାହିଁକିନା ରେଟ୍ ଉଚ୍ଚା ହେଇଛି ଏବଂ ଯେଉଁ ଗ୍ରାହକ ଆସୁଛି ସେ କିଲେ ବଦଳରେ ଅଧ କିଲୋ କିମ୍ବା 250 ନେଇ କାମ ଚଳାଇ ଦେଉଛି। ଦେଖନ୍ତୁ ଅଭିନୟ, ଗୋଟେ ବଡ଼ କଥା ହେଉଛି, ହାଣ୍ଡିଶାଳ ଆପଣ ଆମିଷ କରନ୍ତୁ ଅବା ନିରାମିଷ, ସବୁଥିରେ ପ୍ରାୟତଃ ଆଜିକାଲି ପିଆଜର ବ୍ୟବହାର ରହିଛି। ହେଲେ ଯେଉଁଭଳି ଭାବେ ବର୍ତ୍ତମାନ ଗତ 2-3 ଦିନ ଭିତରେ 35, 40, 45 ଏବଂ 50ରେ ଆଜି ଆସି ପିଆଜ ଦର ପହଞ୍ଚିଛି, ଇଏ କେଉଁ ନା କେଉଁଠି ଖାଉଟିକୁ ଚିନ୍ତାରେ ପକାଇଛି। ହେଲେ ଛତ୍ରବଜାର ବ୍ୟବସାୟୀ ସଂଘ ଯେଉଁମାନେ ଥିଲେ, ସେମାନେ ମଧ୍ୟ କହୁଛନ୍ତି କି ବ୍ୟବସାୟୀ ବି ଚିନ୍ତାରେ ପଡ଼ିଛି, କାହିଁକିନା ଆଗ ଭଳି ବିକ୍ରି ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁଠି ଆନ୍ଧ୍ର ଏବଂ ବାଙ୍ଗାଲୋର ଯେଉଁ ପିଆଜ ଆସିବା ବର୍ତ୍ତମାନ ଯେହେତୁ ଆସିପାରୁନି, ତେଣୁ ପିଆଜ ଉଚ୍ଚା ରହିଛି। ଆଉ ସବୁଠୁ ଅଭିନୟ ଚିନ୍ତାଜନକ ବିଷୟ କି ଯେଉଁ ଦର ବୃଦ୍ଧି ରହିଛି, ଏ ଦର ବୃଦ୍ଧି ଆଉ ଦିନେ କି 2 ଦିନ ନୁହଁ, ପାଖାପାଖି ଏଇ ମାସ ଶେଷ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଅନୁମାନ କରାଯାଉଛି। ଏବଂ ତାପରେ ବି ଯଦି ଆନ୍ଧ୍ର ଏବଂ ବାଙ୍ଗାଲୋର ପିଆଜ ନ ଆସୁଛି ଏବଂ ନାସିକ ପିଆଜ ଉପରେ ଅଧିକ ଡିମାଣ୍ଡ ରହୁଛି, ତେବେ କେଉଁ ନା କେଉଁଠି ଏ ଦର ବୃଦ୍ଧି ଆହୁରି ଆଗାମୀ ଦିନରେ ଜାରି ରହିବ। ତେବେ ଜଣେ ବ୍ୟବସାୟୀଙ୍କ ପାଖକୁ ଜାଣିବା, ଇଏ ମାର୍କେଟରେ ଆପଣ ଦୀର୍ଘ ଦିନ ଧରି ପରିବା ବ୍ୟବସାୟ କରୁଛନ୍ତି, ପିଆଜ ସାଧାରଣତଃ ପୂର୍ବରୁ କେତେ ବିକ୍ରି ହେଉଥିଲା ଏବଂ ବର୍ତ୍ତମାନ କେତେ ବିକ୍ରି ହେଉଛି? ଏବଂ 50 ଟଙ୍କା ଯେଉଁ କିଲୋ ହେଇଯାଇଛି, ଗ୍ରାହକ କେଉଁ ନା କେଉଁଠି ଯେତିକି ନେବା କଥା ଟିକେ କମେଇ ଦେଇଛି କି ଏବଂ ଆପଣଙ୍କ ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଛି ଗତ 2-3 ଦିନ ଭିତରେ?
ବେପାର ଟିକେ କମିଯାଇଛି, ପିଆଜ ରେଟ୍ ବଢ଼ିଯାଇଛି, ବେପାର ଟିକେ କମିଯାଇଛି।
ଗ୍ରାହକ ଆସିଲେ କେମିତି କ'ଣ ବୁଝୁଛନ୍ତି? 50 ଟଙ୍କା ଶୁଣିଲା ପରେ ସେମାନେ ଫ୍ରି ପଳାଉଥିବେ।
50 ଟଙ୍କା 5 ଟଙ୍କା କମ୍ରେ ଦିଆଯାଉଛି ଆଉ 50 45ରେ ଦିଆଯାଉଛି ଆଉ।
ପୂର୍ବରୁ ପିଆଜ କେତେ ବିକୁଥିଲେ, ଏବେ କେତେ ବିକୁଛନ୍ତି?
ପିଆଜ ଧଡ଼ା 50 ବିକୁଥିଲି। ଅବିକା କିଲୋ 50 ବିକୁଛି। 45ରେ ଦଉଛି ଆଉ 35 37 ଟଙ୍କା କିଣା ପଡ଼ିବ।
ଆଚ୍ଛା, କ'ଣ ଗୋଦାମକୁ ପଚାରିଲାଠୁ ରେଟ୍ କାହିଁ ଉଚ୍ଚା ହେଇଛି ବୋଲି କ'ଣ ସେମାନେ କହୁଛନ୍ତି?
ଗୋଦାମ ରେଟ୍ ପଚାରିନି ମୁଁ। ରେଟ୍ ତ ସେ ବଢ଼ୁଛି ସବୁଆଡ଼େ ଗୋଦାମରେ, ଆମେ କାହିଁ ପଚାରିବାକୁ ଯିବା?
ଗ୍ରାହକଙ୍କ ଅସନ୍ତୋଷ ଆପଣ ଜାଣିପାରୁଛନ୍ତି ନା ନାହିଁ? ପିଆଜ 50 ଶୁଣିଲା ପରେ ଗ୍ରାହକ ପଚାରୁଛନ୍ତି ନା ନାଇଁ, ରେଟ୍ ବଢ଼ିଯାଇଛି, ଏତେ ଆଉ ପିଆଜ ନେବା?
ଗୋଦାମରେ ବଢ଼ିଛି, ଆମେ କହୁଛୁ ଗୋଦାମରେ ବଢ଼ିଛି, ତ ଆମେ କ'ଣ କରିବୁ?
ତେବେ ଅଭିନୟ, ଆଉ ଗୋଟେ କଥା ମଧ୍ୟ କହିବି, କ୍ୟାମେରା ପର୍ସନ ଅନୁରୋଧ କରିବି, ଯେଉଁ ପିଆଜ ମଧ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଦୋକାନରେ, ଏ ପିଆଜ ମଧ୍ୟ ସେତେ ଉନ୍ନତ ମାନର ନୁହଁ। ଏ ପିଆଜକୁ ଦେଖିଲେ ଆପଣ ଜାଣିପାରୁଥିବେ, ଯଦି ଏଇ ପିଆଜ କିଲୋ ପିଛା 50 ଟଙ୍କା ରହୁଛି, ତେବେ ଯଦି ଆଗକୁ ନାସିକର ଯଦି ଭଲ ପିଆଜ ମଧ୍ୟ ଆସେ, ତେବେ ସେ ମଧ୍ୟ କିଲୋ ପିଛା 50 ଟଙ୍କାର ଅଧିକା ରହିବ। ତେଣୁ ଏଇ ଗତ ପାଖାପାଖି କିଛି ମାସ ତଳେ ପିଆଜର ଦର ବୃଦ୍ଧି ପାଖାପାଖି 70, 80, 90, 95 ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା କିଲୋ ପିଛା। ତେଣୁ ବର୍ତ୍ତମାନ ଆଶା କରାଯାଉଛି ପୁଣି ଥରେ ସେଇ ଅବସ୍ଥା ଫେରିବାକୁ ଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଆନ୍ଧ୍ର ଏବଂ ବାଙ୍ଗାଲୋରରେ ଯେହେତୁ ପିଆଜ ଯେଉଁ ଆମେ ଆମଦାନୀ ଉପରେ ନିର୍ଭର କରୁଛୁ, ତେଣୁ ଇଏ ହେଉଛି ତାର କାରଣ। ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାର ଯେକୌଣସି ମାର୍କେଟରେ ବର୍ତ୍ତମାନ ପିଆଜ ଦର ଯାହା ବି ଉଚ୍ଚା ହେଇଛି, ସବୁ ମାର୍କେଟରେ ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା କି ଆମେ ପିଆଜ ଆମଦାନୀ ଯେହେତୁ କରୁଛୁ, ତେଣୁ ଯେଉଁ ଜାଗାରୁ ଆମଦାନୀ
ସାମଗ୍ରିକ ଭାବରେ ସୌମ୍ୟରଞ୍ଜନ, ବିଭିନ୍ନ ମାର୍କେଟରେ ପିଆଜ ଦର ଆକାଶ ଛୁଆଁ ହେଉଛି। ଖାଉଟି ଆଗ ଭଳି ପିଆଜ କିଣି ପାରୁନାହାନ୍ତି ଏବଂ ଦୋକାନୀ ବିକ୍ରି ମଧ୍ୟ କରିପାରୁନାହାନ୍ତି। ଛୋଟ ଛୋଟ ବ୍ୟବସାୟ ପ୍ରଭାବିତ ହେଉଛି। ଏ ତମାମ ଘଟଣା ଭିତରେ କିନ୍ତୁ ପିଆଜ ଦର ତା ସାଙ୍ଗକୁ ପରିବା ଦର ବୃଦ୍ଧି ଲୋକଙ୍କ ଚିନ୍ତା ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ।